ରାଜସ୍ଥାନର ବିକାନେରରୁ 30 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଦେଶନୋକରେ କର୍ଣ୍ଣି ମାତା ମନ୍ଦିର ଖୁବ୍ ଜଣାଶୁଣା। ଭାରତ ବିଭାଜନ ପରେ ହିଙ୍ଗଲାଜକୁ ପ୍ରବେଶ ନିଷେଧ ହେବା ପରେ ଭକ୍ତଙ୍କ ପାଇଁ ଏହା ଏବେ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ। ଉଭୟ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ଏହି ମନ୍ଦିର ଅତି ଲୋକପ୍ରିୟ ଗନ୍ତବ୍ୟସ୍ଥଳ, ଯାହାକି ଉଭୟ ଭାରତ ତଥା ଆନ୍ତର୍ଜାତୀୟ ସ୍ତରରେ ମୂଷାଙ୍କ ମନ୍ଦିର ଭାବରେ ବିଖ୍ୟାତ। ଏଠାରେ ମୂଷାମାନଙ୍କୁ ପବିତ୍ର ଦେବତା ଭାବରେ ବିବେଚନା କରାଯାଇ ଭକ୍ତଙ୍କ ଦ୍ୱାରା ନିଆଯାଇଥାଏ ସେମାନଙ୍କର ଯତ୍ନ। ଏହି ଅନନ୍ୟ ମନ୍ଦିରଟି ବିବେଚିତ ହୁଏ ଏକ ପରିବେଶ ସଂସ୍କୃତି ଆଦର୍ଶ ଭାବରେ। 1530 ଖ୍ରୀଷ୍ଟାବ୍ଦରେ କର୍ଣ୍ଣି ମାତାଙ୍କ ମହାପ୍ରଯାନ ପରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ପ୍ରାରମ୍ଭରେ ଗମ୍ବୁଜ ଦ୍ୱାରା ଆଚ୍ଛାଦିତ ଭିତର ଅଭୟାରଣ୍ୟରୁ ଆରମ୍ଭ ହୋଇଥିଲା ନିର୍ମାଣ, ଯାହାକି ଶତାବ୍ଦୀ ଗୋଟିଏରେ ଭକ୍ତମାନଙ୍କ ଦ୍ୱାରା କରାଯାଇଥିଲା ବଡ଼।